ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିଛି ନୂଆ ନୂଆ ଟିପ୍ସ, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ ନିହାତି କାମରେ ଆସିବ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେଉଁ ଟିପ୍ସରେ ମୁଁ କ'ଣ କହୁଛି ପୁରା ଦେଖନ୍ତୁ। ଆଉ ଭିଡ଼ିଓକୁ ମଝିରେ ବନ୍ଦ କରିବେନି କିମ୍ବା ସ୍କିପ୍ କରିବେନି। ମୁଁ ସବୁ ଭିଡ଼ିଓରେ ଏଇ କଥା କହୁଛି। ଆଉ ଶୁଣନ୍ତୁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଆମର ଫାଷ୍ଟ ଟିପ୍ସ ହେଉଛି, ଆମେ ଆମ ଗୋଦରେଜରେ ଯେତେବେଳେ କପଡ଼ା ଲତା ପୁରା ଫୁଲ୍ ହେଇଯାଏ, ସେତେବେଳେ ଆମେ ଛୋଟ ଛୋଟ ଜିନିଷ ରଖିବା ପାଇଁ ବହୁତ ଅସୁବିଧା ହୁଏ, ଖୋଜିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଏଠି ସେଠି ଗୁଞ୍ଜି ଦେଲେ ଖୋଜିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଆମେ କ'ଣ କରିବା ନା, ଏପରି ଲୁଗା ଯେଉଁ କ୍ଲିପ୍ ନେଇ ଆସିବା, ଲୁଗା ଶୁଖା କ୍ଲିପ୍ ନେଇ ଆସିବା। ଏପରି କ୍ଲିପ୍ ନେଇ ଆସିକି ତାକୁ ଡବଲ୍ ଟେପ୍ ଗୋଟେ ନେଇ ଆସିକି ଲଗେଇଦେବା। ଡବଲ୍ ଟେପ୍ରେ, ସେ କ୍ଲିପ୍ରେ ଡବଲ୍ ଟେପ୍ ଆମେ ଲଗେଇଦେବା। ଲଗେଇ ଦେଇ ସାରିକି ଆମେ ଯେଉଁ ଗଡ଼ରେଜ୍ ଭିତରେ ଯେଉଁ ସାଇଡ଼୍ରେ ଆମର ଥାଏ, ତା ଭିତରେ ଆମେ ଏମିତି ଲଗେଇଦେଲେ। ଦେଖନ୍ତୁ କେଉଁ ଟାଇପ୍ର ମୁଁ ଲଗାଉଛି। ତାପରେ ଲଗେଇଦେଲେ, ତାପରେ ସେଇଥିରେ ଆପଣ ମାନେ ଛୋଟ ଛୋଟ ଜିନିଷ, ଯେମିତି ହେଲା ଏମିତିକା ରୁମାଲ କି ଛୋଟ ଛୋଟ ଜିନିଷ ଆଉ କ'ଣ ଥିବ, ସେଥିରେ ଆରାମସେ ରଖିପାରିବା। ଆମର ନେକ୍ସଟ ଟିପ୍ସ ହେଉଛି, ଆମର ଔଷଧ ଖୋଳ ଦେଖିବେ, ଏମିତି ଖୋଳ ଯେତେବେଳେ ଥିବ, ଆମେ ଅଦରକାରୀ ଭାବିକି ସବୁବେଳେ ଫୋପାଡ଼ି ଦେଇଥାନ୍ତି। ସେଥିପାଇଁ ଏହାକୁ ଆମେ କ'ଣ କରିବା ନା, ଡବଲ୍ ଟେପ୍ ଗୋଟେ ନେଇ ଆସିକି ପିଛା ପଟେ ଲଗେଇଦେବା। ତା ପଛପଟେ ଲଗେଇ ଦେଇକି ଏମିତି କାନ୍ଥରେ ଆମେ ଲଗେଇଦେବା। କାନ୍ଥରେ ଲଗେଇ ଦେଇକି ଆମେ ଦେଖିବା, ଆମେ ଯେତେବେଳେ ଚୁଟି ଫୁଟି ରଖୁଛନ୍ତି, ଏହାକୁ ରଖିଦେବା। ତାପରେ 3-4 ଦିନ ପରେ ଆମେ ଫୋପାଡ଼ି ଦେଇପାରିବା। ତାପରେ ଆମର ଥାର୍ଡ଼ ଟିପ୍ସଟି ହେଉଛି, ଆମେ ଯେତେବେଳେ ବର୍ଡ଼ର ଆମର ମାନେ ମୋଟା ବର୍ଡ଼ର ବାଲା ଶାଢ଼ୀ ପିନ୍ଧୁଛନ୍ତି, ଦେଖିବେ ଅଧିକ ଯେତେବେଳେ କୁଞ୍ଚ ପକାଉଛନ୍ତି ଆମେ, ସେତେବେଳେ କାନିରେ ପିନ୍ ମାରିବା ପାଇଁ ମାନେ ପ୍ରୋବ୍ଲେମ୍ ହେଉଛି, ପିନ୍ ଗଳିବନି ଦେଖିବେ। ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ଆମେ ଗୋଟେ ସାବୁନ ନେଇ ଆସିବା। ସାବୁନ ନେଇ ଆସିକି ସେ ପିନ୍କୁ ଆମେ ବାରମ୍ବାର ବାରମ୍ବାର ସାବୁନରେ ଗୋଳେଇବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି, ସେଇ ଟାଇପ୍ର ଆମେ କରିବା। ସେଇ ଟାଇପ୍ର କଲେ ଆମର ନେକ୍ସଟ ଯେତେବେଳେ ଆମେ ଇଏ କରିବା, ମାନେ ପିନ୍ଟି ମାରିବା ସେ ଶାଢ଼ୀରେ, ସେତେବେଳେ ଆରାମସେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଗୋଟେ ବିନ୍ଦି ଦେଇଦେଲି। ବିନ୍ଦି ଦେଇଦେବା ଦ୍ୱାରା ଶାଢ଼ୀ କିମ୍ବା ବ୍ଲାଉଜ୍ ଆପଣଙ୍କର ଫୁଟିକି କଣା ହେବନି। ଆରାମସେ ଆପଣ ଏଇ ଟାଇପ୍ର ଲଗେଇ ଦେଇପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଟିଗଲା। ଏଇ ଟାଇପ୍ର କରିଦେବେ। ଆମର ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ଏଇ ଜୁଏଲାରୀ ସପ୍ କିମ୍ବା ଅନ୍ୟଠୁ ଏଇପରି ପର୍ସ ଯେତେବେଳେ ପାଇଥାନ୍ତି, ଅଦରକାରୀ ଭାବିକି ଆମେ ଫୋପାଡ଼ି ଦିଅନ୍ତି। ତାକୁ କେମିତି କାମରେ ଲଗାଇବା? ଆମେ ଗୋଟେ ଡବଲ୍ ଟେପ୍ ନେଇ ଆସିବା। ଡବଲ୍ ଟେପ୍ ନେଇ ଆସିକି ସେ ପର୍ସର ପଛ ପଟରେ ଆମେ ଏଇ ଡବଲ୍ ଟେପ୍ଟିକୁ ଲଗେଇଦେବା। ପଛ ପଟରେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଲଗାଉଛି। ପଛ ପଟରେ ଲଗେଇ ଦେଇ ସାରିକି ଆମେ କ'ଣ କରିବା ନା, ଏଇ ଟାଇପ୍ର ଲଗେଇଦେଲେ। ତାପରେ କୌଣସି ସୁଇଚ୍ ବୋର୍ଡ଼ ପାଖ କାନ୍ଥ କିମ୍ବା ଅନ୍ୟ କେଉଁ କାନ୍ଥରେ ଆମେ ନେଇକି ତାକୁ ରଖିଦେବା। ମାନେ ରଖିଦେବା ମାନେ ଲଗେଇଦେବା ନେଇକି ସେ ଟେପ୍ ନେଇକି ଲଗେଇଦେଲେ ଏଇ ଟାଇପ୍ର ରହିଲା। ଆମେ ସେ ପର୍ସ ଭିତରେ ଛୋଟ ଛୋଟ ଜିନିଷ ରଖିପାରିବା। ଆମର ଏଇ ଟିପ୍ସଟି ହେଉଛି ନିହାତି ଜାଣିବା ଦରକାର ସମସ୍ତେ। ଆମେ ଯେତେବେଳେ ପାର୍ଟି ଫାର୍ଟି ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବଡ଼ ଇୟରିଙ୍ଗସ୍ ପିନ୍ଧିବା ପାଇଁ ଆମକୁ ଭଲ ଲାଗୁଛି, କିନ୍ତୁ କିଛି ଲୋକଙ୍କର ଅଛି ଯେ କାନ ପଛପଟ ଘା ହେଇଯାଏ, କୁଣ୍ଡେଇ ହେଇକି କିମ୍ବା ପୂଜ ଭର୍ତ୍ତି ହେଇକି ରହିଯାଏ ଏଇସବୁ ଇୟରିଙ୍ଗସ୍ ପିନ୍ଧିଲେ। ସେଥିପାଇଁ ଆମେ କ'ଣ କରିବା ନା, ଆମେ ରସୁଣ ନେଇ ଆସିକି ପିନ୍ଧିବାର 10-15 ମିନିଟ୍ ଆଗରୁ ଏଇ ଟାଇପ୍ର ରସୁଣରେ ଆମେ ତା ପିଛା ପଟକୁ ଏଇ ଟାଇପ୍ର ଲଗେଇକି ରଖିଦେବା। 10-15 ମିନିଟ୍ ଆଗରୁ ଲଗେଇକି ରଖିଦେଲେ ତାପରେ ଦେଖିବେ ପିନ୍ଧିଦେବେ, ଆପଣଙ୍କର ଆଉ ଘା ଫା କିଛି ହେବନି। ଘା ଫା କିଛି ହେବନି, ଆରାମସେ ଆପଣ ପିନ୍ଧିକି ଆପଣ ୟୁଜ୍ କରିପାରିବେ ସେସବୁକୁ। ଏଇ ଟାଇପ୍ର କରନ୍ତୁ, କରିଲେ ଯାଇକି ଜାଣିପାରିବେ ଆପଣମାନେ କ'ଣ କରୁଛନ୍ତି, କେମିତି କ'ଣ କରାଯାଉଛି। ନିଜେ କଲେ ଯାଇକି ହିଁ ଜାଣିପାରିବେ। ଠିକ୍ ଅଛି, ତାହେଲେ ଆଜି ଆମର ଭିଡ଼ିଓ ସବୁ ସରିଯାଇଛି।
ତାହେଲେ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାରୁ। ଯଦି ଭିଡ଼ିଓରେ କିଛି ଏପଟ ସେପଟ ଥିବ, ତାହେଲେ କ୍ଷମା କରିଦେବେ। ଧନ୍ୟବାଦ କରୁଛି ପୁଣି ଆଉ ମୋ ଭିଡ଼ିଓକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।